କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀ ଗାଁ ସ୍ଥିତ ଋଷିମାଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦେବରାଜ ବଳିୟାର ସିଂଙ୍କ ସଭାପତିତ୍ୱରେ ଏକ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗବାଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ମଲ୍ଲିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଧ୍ୟାପକ ରାଜୁ ସିଂ ଆୟୋଜିତ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆୟୋଜନ କରାଯାଇ ଅଧ୍ୟୟନ କରୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା, ଦକ୍ଷତାକୁ ପରିପ୍ରକାଶ କରି ବ୍ଲକ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ଭାଗ ନେବାର ସୁଯୋଗ ଓଡ଼ିଶା ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇ ଦକ୍ଷ ପ୍ରତିଭାବାନମାନଙ୍କୁ ଚୟନ କରାଯିବ ଓ ସେମାନଙ୍କୁ ଜିଲ୍ଲା, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପ୍ରଦାନ କରାଯିବ ବୋଲି ମୁଖ୍ୟ ଅତିଥି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ଶ୍ରୀ ନାହକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କେବଳ ବ୍ରାହ୍ମଣୀଗାଁ କଲେଜରେ ନୁହଁ, ସାରା ଓଡ଼ିଶାରେ ଆମର ଯୁବ ସମାଜ ପାଇଁ ବୋଲିକି IYDP, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଏ ପ୍ରୋଗ୍ରାମକୁ ଛାତ୍ରମାନଙ୍କୁ ଗୋଟେ ସର୍ବାଙ୍ଗୀନର ଉନ୍ନତି ପାଇଁ ବୋଲିକି ସରକାରଙ୍କର ଏ ଗୋଟେ ପ୍ରୟାସ ଅଛି, ଯେଉଁଥିରେ କି ପିଲାମାନେ, ଯୁବକ ଯୁବତୀମାନେ କେବଳ ପାଠପଢ଼ାରେ ନିୟୋଜିତ ନ ରହି ସେମାନେ ତାଙ୍କର ଲୁକାୟିତ ଗୁଣର ପରିପ୍ରକାଶ ପାଇଁ ବୋଲି ସେମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାଧ୍ୟମରେ ଯଥା ସାମାଜିକ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତା'ର ତିନୋଟି କମ୍ପୋନେଣ୍ଟ ପ୍ରିପେୟାର କରି ସାରା ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ସେ ୟାର ଉନ୍ନତି ପାଇଁ ବୋଲିକି ଗୋଟେ ପ୍ରୟାସ କରି ସମସ୍ତଙ୍କୁ ସାମିଲ ହେବା ପାଇଁ ବୋଲି ଆମ ଡିପାର୍ଟମେଣ୍ଟ, ଆମର ସ୍ପୋର୍ଟସ୍ ଆଣ୍ଡ ଗେମ୍ ତରଫରୁ ଏଇଗୁଡ଼ା ସବୁ ପ୍ରୋଗ୍ରାମ ଚାଲିଛି। ଆମ ଅନୁଷ୍ଠାନରେ ଆଜି ଯୁକ୍ତ ଦୁଇ, ଯେଉଁଥିରେ କି ଆମର ହାୟର ଏଜୁକେସନର ପିଲାମାନେ ବାଦ ପଡ଼ି ସେମାନଙ୍କର ଗୋଟେ ଅଲଗା ପ୍ରୋଗ୍ରାମ ଅଛି। ଆମମାନଙ୍କର ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ବୋଲିକି ଆମର DHSC ତାଙ୍କ ତତ୍ତ୍ୱାବଧାନରେ କଲେଜ ମାନଙ୍କରେ ସବୁ ଏଇ IYDP programme ଚାଲିଛି। ଆଜି ଆମର ଇନାଗୁରେସନ୍, ଯେଉଁଟାକି ଉଦ୍ଘାଟନ କରାଗଲା। ଇଏ ପ୍ରୋଗ୍ରାମ ଗତ ନଭେମ୍ବର 15 ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି। ଆଜି ଆମର ଏଇଟା ଉଦ୍ଘାଟନ କରାଗଲା। ଆସନ୍ତାକାଲି ଠାରୁ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍, ପ୍ରତିଯୋଗିତା ହେବ। ସେଥିରେ ସବୁ ପିଲା ସାମିଲ ହେବା ପାଇଁ ବୋଲି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ସେଥିରେ ସାମିଲ କରିବା ପାଇଁ ପ୍ରୟାସ କରୁଛୁ।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।